ଏ ଗୁନିଆ ଦଦା, ଇତାକର ଗାଁରେ ଟଣ୍ଢେଇ ବାହାରୁଛେ ବୋ।
ମହା ମୁସ୍କିଲ କଥା, ଜୁଆନ ଅଛେ କି ବୁଢୀ ହେଇଗଲାନ ଟଣ୍ଢେଇ?
ଦେଖି ନାଇଁ ହେବାର ହୋ।
ହେଲେ କାଁ କରବ?
ଦେଖଲେ ତ କାଁ କର୍ମୁ, ଦେଖଲେ ତ କାଟିକିରି ଫିଙ୍କି ଦେତୁ, ଜୁଆନ ଅଛେ ବାଗି ଲାଗଲା ହୋ।
ରାତି ଶୋଇବାର ଆକ୍ଟିଂ କରବ, ଟଣ୍ଢେଇ ଘରକେ ଆଇଲେ ସିଧା ବାଟଟା ବନ୍ଦ କରିଦବ। ବନ୍ଦ ନାଇଁ କଲେ ବି ମୁଇଁ ଆଜି ରାତି ତମର ନିକେ ଜିମି ନ ଯେ। ଗୁନିଆ ହେଇକରି ଟଣ୍ଢେଇ ପେତେନ ମନ୍ତର ଥି ଫସି ଗଲି ନ ମୁଇଁ ରେ ବୁଆ।
ଆମର ଏରିଆର ଏକ ନମ୍ବର ଗୁନିଆ ତୁଇ।
ମନ୍ତର ସେନେ ଶିଖିଛେ, ହେଲେ ଡର ଡର ଲାଗସି ରେ ବୁଠି।
ମୁଇଁ ବିନା ମନ୍ତର ଥି ଦୌଡ଼େଇ ନେସିବ।
ଗୁଟେ ଗୁଟେ ଟଣ୍ଢେଇ ଅଛନ୍ ଯେ ସେ ତାକୁ ମନ୍ତ୍ର ବି କାମ ନି କରେ, ଡାଇରେକ୍ଟ ଲୋକ ଦେଖିଲେ ଦୌଡ଼ାସନ୍।
ଯାଉଁ ଯିମା।
ମୁଇଁ ବି ଯିମି ଗୋ ବାପା, ଟଣ୍ଢେଇ ଘର କାଣା ଥିବା ଯେ କାମି।
ନାଇଁ ଯା ରେ ବାବୁ, ଟଣ୍ଢେଇ ପେଟ ଚିରିକିରି ଡାଇରେକ୍ଟ କଲଜା ଖାଇଦେସି, ଗଲେ ମରି ହଜି ଯିବୁ ରେ ବାପା।
ମୋର୍ ଦଦା ମନ୍ତର ଜାନିଛେ।
ଗେନ୍ଧାର ମନ୍ତର ଜାନିଛେ ତମର ଦଦା?
ହଏ ରେ ମାଝି, କାଣା ବୋଲୁଛୁ ରେ ମାଝି ତୁଇ?
ଜାନିଛେ ଗୋ, ହେନ୍ତା ନାଇଁ କହ।
ମତେ ଚିହ୍ନିଛୁ? କେଡେ ବଡ ଗୁନିଆ ଯେ, ଇହାଦେ ମନ୍ତ୍ର ଫୁକମି ସିଧା ଭସ୍ମ ହେଇଯିବୁ।
ହେତେ ଜାଣିଛୁ ମୋର୍ ବୁଆ ବିହା ଦିନେ ତତେ କେନ୍ତା ପିଟଲା?
ବିହା ଦିନେ ଯୌତୁକ ମାଗି ନେଲି ଯେ ସିଧା ଚପଲ ବାଟେ ଠୁକି ନେଲା। ଇହାଦେ ପିଟୁ ତ ତୋର ବୁଆ, ଇହାଦେ ଯଦି ପିଟାପୁଟି କଲା ତତେ ନେଇକିରି ତାର ଘରେ ଛାଡ଼ିଦେମି।
ସତ୍ କହିଲୁ ବୋ ଦଦା, ଡରବୁ ନାଇଁ ତୁଇ।
ମୋର ଗେନ୍ଧା ଡରେ ନାଇଁ କାହାକେ ରେ ବୁଠି। ଟଣ୍ଢେଇ କେ ଆଜି ନା ଭଗେଇ ଦେଲି ଗାଁରୁ ବେଲେ ମେରା ନାମ ଟଣ୍ଢେଇ ମନ୍ତ୍ର ବାଲା ଗୁନିଆ ନୁହେଁ। ଏ ବୁଆଟା କାଣା? ଏ ବୁଆ ହୋ, ହେ ଟଣ୍ଢେଇଟା ତ ଜୁଆନ ଦିଶୁଛେ, କାହାର ଘରରେ ଚିହ୍ନବାର କେ ପଡବା ରେ ବୁଆ। ମୋର୍ ମାଇଝି ଟଣ୍ଢେଇ ରେ ବୁଆ, ଆର୍ ଘର କେ ନି ଯାଇ ବାଟୁ ତାମିଲନାଡୁ ଭାଗସି।
ଆଗୋ ଶୁନ ତ, ସେ ପାଣ୍ଡୁ ପରେ ଚାକିରି ଛାଡ଼ିଦେଲାନ, ତମେ ଜାନଲନ କି ନାଇଁ?
ଇହେ ବୁଆ ସତେ କାଁ? କେଡେ ବଢିଆ ହେଲା ଚାକିରି ଛାଡଲା ଯେ, ଗରିବଟା ଲୁଟୁଥିଲା। ମୁଡେ କାଣା କାଣା ପ୍ଲାନ ଅଛେ କାଇଁ ତାର?
ନେତା ହେବା ପରେ ଗୋ ପାଣ୍ଡୁ ବାବୁ।
ନେତା ହେଲେ ଗରିବର ପେଟେ ଲାତ ମାରିଦେବା ଚିତିର ପୁହୁ ଏ ବୁଆ।
ତୁଇ ପାଗଲି ରାଣୀ, ମୁଇଁ ପାଗଲ ଦିୱାନା।
ମୋର ନାଇଁ ହେଲେ ତୁଇ ମୁଇଁ ଛାଡ଼ମି ଜମାନା ଆବୁ ବେଲେ ଆ।
ଏ ବୁଆ ହୋ, କାହାକେ ଡାକଲୁ ନ ବୋ ଦଦା ବିହା କରି?
କଲେଜ ବେଲେ ଭଲ ପାଉଥିଲି, ଧୋକା ଦେଲୁ କେ ଲାଗି?
କଷିକିରି ମାରି ଦେଇଛେ ତିନ ବୋତଲ କାଏଁ ସେ। ଦେଖ ତ ମଦର ସୁରେ ସୁରେ ମାଇଝି ଅଛେ ଆର୍।
ଓ ତାର ବୁଆ ନାଇଁ ବୋଲା, ନାହେଲେ କଲେଜ ବେଲେ ମୁଇଁ ତାକେ ବିହା ହେଇଥିତି। ଇହା ବୁଆ, ଇହା ଯେ ଆବୁ କାଁ ବୋଲେ ନାଇଁ ବୋଲଛେ, ଦୁଇଟା ମାଝି ହେଲେ ହେତେ କିନି।
ଲୋକମାନେ ଗୁଟେ ଗୁଟେ ସମ୍ଭଲେଇ ନାଇଁ ପାରବାର, ଆର୍ ତୁଇ ମଦୁଆ କୁଲାଙ୍ଗାର ବାଇଜାତ ଭୋସଡ଼ି ବାଲା ମଦୁଆ, ତୁଇ ଦୁଇଟା କେନ୍ତା ସମ୍ଭଲାବୁ ରେ?
ତମର ଘଇତା ଗୋ ବହୁ, ଆର୍ ଗୁଟେ ମାଇଝି ଆନମି ବୋଲୁଛେ। ଦେଖ ତ ବଡ଼ା ଅଡୁଆର କଥା।
କାଇଁ କରମ କଲା ରେ?
ହେ ଦେ ଦେଖ ଗୋ ବହୁ, ମୋର୍ ଦଦା କେନ୍ତା କାରନାମା ମାନ କରୁଛେ, ଇତାକେ ପରେ ଆନବା ଦେଖ।
ସବୁବେଲେ ମଦ ପିଇ ପିଇ ବାଟେ ଡାଁଢେ ପଏଲା, ଦେଖ ତ ଇଟାକେ ଫେର ଆନବା। ଜେରେନ୍ ଡେଠେନ୍ କରିକିରି ମତେ ମାରବା କେଁ?
சத்தியமா இப்படியெல்லாம் பண்றதுக்கு என்னால சத்தியமா முடியலப்பா.
ଇଟା ହଉଛେ କଲି ଯୁଗର ପାଠ ପଢା। ଇହେ ବୁଆ, ଇନେ ମୋର୍ ଦଦା କାଣାଟା କରୁଛେ ଇଟା।
ଏଟ୍ ଇଟା ତୋର ବହୁ ଲାଗବା, ଚୁପ କରବେ।
ହେଟା ଯଦି ତାକର ବହୁ ଲାଗବା ରେ ବରୁଗିଆ, ମୁଇଁ କାଣା ଲାଗବି? ମୁଇଁ କାଣା ଗେନ୍ଧା ଲାଗବି? ଦେଖ ତ ନାଟ କରୁଛୁ ଯେ।
ନାନୀ ବହନୀ ବାଗି ରହିବ ବୋଲି ଭାବୁଥିଲି, ତୁଇ ତ ମତେ ଯେନ୍ ହିସାବେ ଗାଲି କରୁଛୁ ରେ ମାଝି।
ମୋର ମଦୁଆ ଘଇତା ଦେଖ ତ, ସେ ଛପରି ସାଙ୍ଗେ ଘର ଛାଡି କରି ଭାଗିଗଲା ରେ ବୁଆ। ଯାତ୍ରା ଦେଖି ଯାଉଛେ ବୋଲିକିରି କହିଲା ଆର୍ ଧରିକିରି ପଲାଲା। ଫାଲତୁ କୀର୍ତ୍ତନ କରିକିରି ସବୁ ଖାଇଦେଲେ ନ ଗୋ।
ନାଇଁ କହ, କାଣା ଖାଇଦେଲେ?
ଦେଖିଲେ ସିନେ ଜାନବ ଗୋ, ଦେଖ।
ଏ ଭାଇଟା କାଣା କରୁଛନ୍? ନାଗିନ ଡ୍ୟାନ୍ସ ନାଚୁଛନ୍ ଗାଁ? ଏନ୍ତା ନାଗିନ ଡ୍ୟାନ୍ସ ଦେଖଉଛୁ ଆର୍ କହୁଛୁ।
ଇମାନେ ଏନ୍ତା ନାଗ ନାଗିନ ହେଇକିରି ଚଡ଼ି ପିନ୍ଧା କୀର୍ତ୍ତନ କଲେନ, ଦେଖିଲେ ସିନେ ଜାନବ ଗୋ। ଦେଖ ହାଦେ, ସବୁ ସାରିଦେଲେ ବୋରଗାନି ମାନେ, ଆର୍ କାଣା ରଖିଛନ୍ ଦେଖ, ଆହୁର ଦେଖ ହାଦେ।
ଯାହାର ଲାଗି ଆମେ ଏଇ ସଂସାର ଥି ଅଛୁ ତାହାକେ।
ଇମାନେ କେବକେ ସୁଧରବେ? ଏନ୍ତା ଚଡ଼ି ପିନ୍ଧା କୀର୍ତ୍ତନ ସବୁବେଲେ କଲେ ଦେଖ।
ସବୁ ସାରିଦେଲେ ଇମାନେ, ଆର୍ କାଣା ରଖିଛନ୍? ମହାପ୍ରଭୁ କେ ବି ସକାଳ ପାଇଲେ ଲାତ ମାଇଲେ ଇମାନେ ଦେଖ। ସବୁ ସରିଗଲା, ମହାପ୍ରଭୁ କେ ବି ଲାତ ମାରି ଦଉଛନ୍ ବୋ ଦଦା।
ଏ ବାହୁ ଦେଖା ତ।
କେନ୍ତା ପୋଜରେ ନାଚୁଛନ୍ ଦେଖୁଛୁ କି ନି ବୋ ଦଦା ତୁଇ?
ସବୁ ସାରିଦେଲେ ପୁହେବ।
ଇତାର ସାଇଡ ଇଫେକ୍ଟ ମାନ ଭାଇରାଲ ହଉଛେ ବୋ ଦଦା।
ହରି ନାମ କେ ଭଞ୍ଜେଇକିରି ଖାଇଲେ, ଭକ୍ତି କେ ମନୋରଞ୍ଜନ କଲେ, ଭକ୍ତିରେ ମେଲୋଡି ନାଚିଲେ। ଦେଖୁଛୁ ଇତାର ସାଇଡ ଇଫେକ୍ଟ ଦେ।
ଆହା ମୋର୍ ଗୁଭା ମନ୍ଦାର।
ଇଟା ଇ ଚଡ଼ି ପିନ୍ଧା କୀର୍ତ୍ତନର ସାଇଡ ଇଫେକ୍ଟ ଆଇବ ଦଦା, ଆହୁର ଦେଖନ।
ଏ ତମର ହଟା ଲିଡି ବିଡି ମୁହଁ ସୁନ୍ଦର।
ଦେଖୁଛ ତ କେନ୍ତା ସାଇଡ ଇଫେକ୍ଟ ହଉଛେ, ଏତେ ଦେଖ।
ତୁମକୁ ଦେଖିଲା ଦିନୁ ମୋ ହାର୍ଟ କଣ।
ହେଇଯିବା, ଜାନଲୁ କି ନି? କାହାର ଲାଗି ଜାନିଛୁ? ଇ ତାକର ଲାଗି ଦେ। ଇ କୀର୍ତ୍ତନଟା କରୁଛନ୍ ଭାଲୁ ବସା କୀର୍ତ୍ତନ ପାର୍ଟି। ଇମାନେ ଏନ୍ତା କୀର୍ତ୍ତନ କରୁଛନ୍ ନା କାଁ, ଧୋତି ପିନ୍ଧା ଲୋକକେ ଚଡ଼ି ପିନ୍ଧେଇ ଦଉଛନ୍।
ବଢିଆ ନାଚୁଛନ୍ ତ ବୋ ଦାଦା।
ବାଙ୍ଗରୁ ବୁଠିକେ ସବୁ ଭଲ ଲାଗୁଛେ। ଇମାନେ ମହାପ୍ରଭୁ କେ ମହାପ୍ରଭୁ ବୋଲିକିରି ଆର୍ ରଖିଛନ୍ କାଏଁ? ଦେଖ ତ ଭିଡିଓ। ଆପଣ ମାନେ ସତେ ଯଦି ଭଗବାନଙ୍କର ଭକ୍ତ ଆନ୍ ତ ଭିଡିଓ କେ ଲାଇକ୍ କରିଦଉନ୍, ଜୟ ମା ସମଲେଇ କମେଣ୍ଟ ରେ ଲେଖୁନ୍।
ଏ ଡୋଡା, ଉଠି ପଡବ।
ଏ ବୁଆ ହୋ, କାଣା ହେଲା ରେ ବୁଠି? ତୋର ଭଏସ ଚେଞ୍ଜ ହେଇଗଲା? କିଏ କହିଲା ଭୂତ ଭୂତା କାଁ? କାଠିଟେ ପହଲା ଗୋରି ଦେସି, ତାରପରେ ହେ ଚାହାଟାକେ ଦେବୁ ପିଇମି।
ସବୁ ସରିଗଲା ନ ବୋ ଦାଦା, ତୁଇ କେତେ ଶୁଜୁ?
ଓହୋ ରେ, ଆର୍ ଘା ଶୋଇଥିତି, ସବ ସରିଗଲା ବୋଲୁଛୁ, କାଣାଟା ସରିଗଲା କହ ତ?
ଇଟା ଦେଖ ନ, ଜାନି ପାରବୁ।
କେଡ଼େ ସୁନ୍ଦର ନାଚୁଛେ, ଇତାକେ ତୁଇ ବଦନାମ ବୋଲି କହୁଛୁ? କାଣା ତୁଇ ପାଗଲ ହେଇଗଲୁ କାଁ ବୁଠି?
କାଣା ଭଲ ନାଚୁଛେ ବୋଲୁଛୁ ଦାଦା? ଦେଖୁଛୁ, ମୁଡେ ଲଗେଇ ଦେଇଛେ ତିଲକ ଆର୍ ନାଚୁଛେ କେନ୍ତା ନାଚ ଯେ, ଆର୍ ଇତାକେ ତୁଇ ଭଲ ବୋଲି କହୁଛୁ?
ଏ ଭଲ ସେ ଦେଖି ନାଇଁ ପାରିଲି ବୋ, ଆର୍ ଥରେ ଦେଖା ତ କେନ୍ତା ନାଚୁଛେ ଯେ। ଏ ବୁଆ ହୋ, ତିଲକ ଲଗେଇଛେ ଦେଖ ବୁଠି, ଭାସି ଗଲା ରେ। ଏନ୍ତା ପିଲା ଟୁକେଲ ମାନେ ଆମର ହିନ୍ଦୁ ଧର୍ମର ହେଇକିରି ଏନ୍ତା ଆମର ଧର୍ମକେ ବଦନାମ କରୁଛନ୍।
ଦେଖ ତ ଦାଦା, କେନ୍ତା ନାଚୁଛେ ଯେ ବୋ।
ପଇସାର ଲାଗି ତିଲକ ଲଗେଇକିରି ମହାପ୍ରଭୁ କେ ବି ଲାଇନ ମାରୁଛେ ଦେଖ।
ଭାଗ୍ୟ ପଛେ ସାଥ ଛାଡ଼ିଦେବା, ହେଲେ ମା କେବେ ବି ଛୁଆର ସାଥ ନାଇଁ ଛାଡ଼େ। ମା କେ ଯଦି ଭଲ ପାଏସ, ଜୟ ମା ସମଲେଇ ଲେଖବାର ସାଙ୍ଗେ ସାଙ୍ଗେ ଭିଡିଓ କେ ଲାଇକ୍ ମଧ୍ୟ କରିଦିଅ। ଜୟ ମା ସମଲେଇ।
ଦେଖି କରି ପୁରା ମଜା ଲାଗଲା।
ଚୁପ୍ ବରୁଗିଆ, ତତେ ମଜା ଲାଗୁଛେ? ବିଷ୍ଣୁ ଭଗବାନଙ୍କର ତିଲକ ଲଗେଇକିରି କେନ୍ତା ନାଚ ନାଚୁଛେ ଦେଖୁଛୁ?
ଇ ମହାଜ୍ଞାନୀ ନାରୀ ଜଣକ ହଉଛନ୍ ତନୁ ରାବତ। ଇଏ ଆଗରୁ କାଁ କରୁଥିଲେ? ଡିସ୍କୋ ନାଚୁଥିଲେ। ପହିଲା ଯେତେବେଳେ ଟିକଟକ୍ ଆସିଥିଲା, ଭିଡିଓ ଟିକେ ଟିକେ ବନଉଥିଲେ। ହେଲେ ଯେନ୍ତା ଲୋକମାନେ ନାଇଁ ଦେଖିଲେ, ଇଏ ହତାଶ ହେଇକିରି ଏଛନିକା ତିଲକ ଟିକେ ଲଗେଇ ଦଉଛନ୍ ଆର୍ ଏନ୍ତା ନାଚ ନାଚୁଛନ୍। ଇହାଦେ କୋଟିପତି ହେଇଗଲେ ନ।
ପଇସାର ଲାଗି ମାନେ ମହାପ୍ରଭୁ କେବେ ନାଇଁ ଛାଡ଼ଲେ, ଧର୍ମ କେବେ ବି ତାକର ସାଙ୍ଗେ ନାଇଁ ରହେ।
ମହାପୁରୁକେ ଡାକବାର ତରିକା ବି ବଦଲି ଗଲାନ। ଇତାକର ହିସାବେ ଚଡ଼ି ବନିଆନ ପିନ୍ଧି ଦିଅ ଆର୍ ତିଲକ ଟିକେ ଲଗେଇକିରି ଡାକ।
ଇ ନନୀକେ କୁକୁର ପାଡ଼ ସାଙ୍ଗେ କୁମ୍ଭୀର ପାଡ଼ ଦୁଇ ଦୁଇ ବସ୍ତା ଖାଇବାର ଲାଗି ଦିଆଯାଉ।